ପହଲଗାମ ଆତଙ୍କୀ ହମଲାକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବଢ଼ି ଚାଲିଛି ତିକ୍ତତା। କୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଯୁଦ୍ଧ ହେଲେ ଦୁଇ ଦେଶର ସୀମାନ୍ତରେ ଥିବା ଗାଁର ଲୋକେ ପ୍ରଭାବିତ ହେବେ। ଏମିତି ବି ସୀମାରେ ଥିବା ଗାଁ ଲୋକେ ପ୍ରାୟ ସବୁ ସମୟରେ ଗୁଳିଗୋଳାର ବର୍ଷା ଦେଖିବାକୁ ପାଇଥାନ୍ତି। ତେବେ ଏଥର ପରିସ୍ଥିତି କିନ୍ତୁ ଅଲଗା। ସୀମାନ୍ତ ଗାଁର ସ୍ଥିତି କ'ଣ ରହିଛି? ଜମ୍ମୁ କାଶ୍ମୀରର ଉରି ସେକ୍ଟରକୁ ଯାଇ ସ୍ଥିତି ପରଖିବା ସହ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛି ନ୍ୟୁଜ୍ 7 ଟିମ୍।
ବର୍ଡରରେ ବର୍ତ୍ତମାନ ବା ବର୍ଡରର ଶେଷ ଗାଁ ଯାହାକୁ କୁହାଯାଉଛି, ଯୋଉଠୁ କି ପାକିସ୍ତାନର ପାହାଡ଼ ଘର ଦେଖାଯାଏ, ସେଟା କେମିତି ରହିଛି, କ'ଣ ରହିଛି, ଆମେ ଏଇ ଉରିରୁ ଜାଣିବା ଏବଂ ଦେଖିବା କିଭଳି ରହିଛି ବର୍ଡରର ଶେଷ ଗାଁ।
ସମ୍ଭାବ୍ୟ ଯୁଦ୍ଧକୁ ନେଇ ଚିନ୍ତିତ ଭାରତ ପାକିସ୍ତାନ ସୀମାର ଉରି ବାସିନ୍ଦା। ଯୁଦ୍ଧ ସ୍ଥିତି ଉପୁଜିଲେ ସ୍ଥାନୀୟ ବାସିନ୍ଦା ନିଜକୁ କେତେ ପ୍ରସ୍ତୁତ କରିଛନ୍ତି, ତାର ସ୍ଥିତି ଯାଞ୍ଚ କରିଛି ନ୍ୟୁଜ୍ 7। ଜମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାର ଉରି ତହସିଲର ଶେଷ ଗାଁ ତିଲୱାରୀରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଏହି ଗାଁ ହିଁ ଭାରତ ପାଇଁ ଜିରୋ ଲାଇନ୍, ଅର୍ଥାତ୍ ଏହି ଗାଁ ପରେ ଆରମ୍ଭ ହୁଏ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସି। ତିଲୱାରୀ ଗାଁ ଉପରୁ ହିଁ ଭଲ ଭାବରେ ଦେଖାଯାଇଥାଏ ପାକିସ୍ତାନ ପଟର ଗାଁଗୁଡ଼ିକ। ତିଲୱାରୀ ଗାଁ ଭଳି ପାକିସ୍ତାନ ପଟ ଅଞ୍ଚଳର ପାହାଡ଼ ଉପରେ ରହିଛି ଛୋଟ ଛୋଟ ଗାଁ ଏବଂ ଘର। ତିଲୱାରୀ ଗାଁରେ ରହୁଛନ୍ତି 20ରୁ 25 ପରିବାର। ଗାଁର ଏକ ଛୋଟ ସ୍କୁଲ ରହିଥିବା ବେଳେ ଗାଁ ଲୋକଙ୍କୁ ବାକି ସବୁ ଜିନିଷ ପାଇଁ ଉରି ବଜାର ଉପରେ ନିର୍ଭର କରିବାକୁ ପଡ଼ିଥାଏ।
हालात तो अभी आप देखें टेंस ही हैं, मतलब खास करके अगर हम बॉर्डर की बात करेंगे, हालात यहाँ पे टेंस ही हैं, क्योंकि मीडिया में, न्यूज़ में हर जगह ये चल रहा है कि जंग होने वाली है, लड़ाई होने वाली है। प्रिपेयर्डनेस तो जहाँ तक स्कूल की बात है, स्कूल में कोई प्रिपेयर्डनेस नहीं है। हमने बच्चों को थोड़ा बहुत सिखाया है कि मतलब इनके फायर आप क्या करेंगे, आपको कैसे मतलब दीवार से चिपक के रहना है या टेबल के नीचे जाना है, दरवाजे के सामने नहीं रहना है, खिड़की के सामने नहीं रहना है। तो इन चीज़ों से हमने, बाकी हमारे पास कोई स्कूल में कम्युनिटी बंकर नहीं है।
ଯଦି ଭାରତ ପାକ୍ର ଯୁଦ୍ଧ ସ୍ଥିତି ଦେଖାଯାଏ, ତେବେ ସୀମାନ୍ତରେ ତିଲୱାରୀ ଗାଁ ଭଳି ଅନ୍ୟ ଗାଁର ଲୋକେ କିଭଳି ରହିବେ ସୁରକ୍ଷିତ? ତେବେ ଲୋକଙ୍କର ସୁରକ୍ଷା ପାଇଁ ଗାଁରେ କମ୍ୟୁନିଟି ଭୂତଳ ଘର ତିଆରି କରାଯାଇଛି। ଯୁଦ୍ଧ ହେଲେ ଲୋକେ ସେହିଠାରେ ଆଶ୍ରୟ ନେଇପାରିବେ। ସେହିପରି ଲୋକେ ମଧ୍ୟ ନିଜର ସୁବିଧା ପାଇଁ ନିଜ ଘର ତଳେ ଛୋଟ ଛୋଟ ବଙ୍କର ତିଆରି କରିଥିବା କହିଛନ୍ତି।
ବଙ୍କର ଭିତରକୁ ଯଦି ଆପଣ ଯିବେ, ଛୋଟିଆ ଏଣ୍ଟ୍ରି ରହିଛି ଏଭଳି। ଇଏ ବଙ୍କର ଛୋଟିଆ, ଉପରେ ମାନେ ଆଜବେଷ୍ଟସ୍ ଦେଇଛନ୍ତି। ଗୋଟେ ଛୋଟିଆ ରୁମ୍, ଏଣ୍ଟ୍ରି କରୁ କରୁ ଆପଣ ସିଡ଼ିରୁ ଏଣ୍ଟ୍ରି କରିବେ, ଏ ଛୋଟିଆ ରୁମ୍ ରହିଛି। ଇଏ ହେଉଛି ସେ ବଙ୍କର, ଯାହାକୁ ବଙ୍କର କୁହାଯାଏ ବା ପ୍ରାଇଭେଟ ହାଇଡ୍ ଆଉଟ୍ ଯୋଉଟା କହନ୍ତି। ଯେତେବେଳେ ଏମର୍ଜେନ୍ସି ସିଚୁଏସନ ଆସେ, ସିଜ୍ ଫାୟାର ହୁଏ କିମ୍ବା ଯୁଦ୍ଧ ଭଳି ସ୍ଥିତି ଆସେ, ସେତେବେଳେ ସେମାନେ ଏଇ ଜାଗାରେ ରହିଥାନ୍ତି।
ये हमने खुद बनाया है।
कैसे बनता है बंकर और अंदर क्या क्या है?
अंदर फिलहाल कुछ नहीं है, बस एक ही कमरा है। अब थोड़ा अगर कुछ होगा तो हम इसमें भी बैठे हैं, छुपने के लिए आते हैं। ये हमने ऐसे ही जमीन के अंदर बनाया है, अंडरग्राउंड, ऊपर से बस कंक्रीट डाला है, सीमेंट ऊपर से थोड़ा बहुत मिट्टी आता है, खुद इंसान क्या कर सकता है।
ସୀମାରେ ପରିସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଉରି ସୀମାନ୍ତରେ ସେନାର କଡ଼ା ପହରା। ଉରିକୁ ପ୍ରବେଶ ବେଳେ ଆମେ ଅନେକ ସ୍ଥାନରେ ଭାରତୀୟ ସେନାର ଉପସ୍ଥିତି ବି ଦେଖିବାକୁ ପାଇଥିଲୁ। ପୁରା ଉରି ଏବେ ସେନା ଛାଉଣିରେ ପରିଣତ ହୋଇଛି। ଜୀବନଯାତ୍ରା ସାଧାରଣ ଥିଲେ ବି କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତୀୟ ସେନା ଏବଂ ସ୍ଥାନୀୟ ଲୋକେ ପ୍ରସ୍ତୁତ ହୋଇ ରହିଛନ୍ତି। ଜମ୍ମୁ କାଶ୍ମୀର ଉରିରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ଆଦେନୀ, ନ୍ୟୁଜ୍ 7।